ସରକାର ଯେତେବେଳେ ନିର୍ବାଚିତ ହୁଅନ୍ତି, ରାଜ୍ୟର ସମସ୍ତର ବିକାଶ ପାଇଁ, ସବୁ ଅଞ୍ଚଳ ବିକାଶ ପାଇଁ ଗୋଟେ ପଦକ୍ଷେପ ନିଆଯାଏ। କିନ୍ତୁ ବର୍ତ୍ତମାନ ଏ ସରକାର ସବୁରେ ପାତର ଅନ୍ତର ବେଶୀ ଚାଲିଛି। ଗତ ସରକାର 56ଟା NAC municipality ବା NAC ଘୋଷଣା କରିବା ପାଇଁ, ବିଜ୍ଞାପିତ ଅଧ୍ୟୁଷିତ ଅଞ୍ଚଳ ଘୋଷଣା କରିବା ପାଇଁ ଗୋଟେ ଯୋଜନା ନେଇଥିଲେ, କିନ୍ତୁ ତାହା ବର୍ତ୍ତମାନ ରହିଗଲା। ଇଏ ସରକାର ଆସିଲା ପରେ 12ଟି କରିଛନ୍ତି, ଯେଉଁଟାକି ଆପଣ ତାର ଅଧିକ ଆବଶ୍ୟକତା ଥିଲା। ଆପଣ ଦେଖିବେ, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ମଧ୍ୟ ବରିଗୁମାକୁ ମଧ୍ୟ ଲୋକ ସେଠି ଆନ୍ଦୋଳନ କରୁଛନ୍ତି, ଆମକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଉ। କିନ୍ତୁ ରାଜ୍ୟ ସରକାର ତାକୁ ନ ଶୁଣିକରି ତାଙ୍କର ପାତର ଅନ୍ତର, ତାଙ୍କର ଦଳ ଯେଉଁଠି ସୁହାଇବ, ତାଙ୍କ ଦଳ ଯେଉଁଠି କାର୍ଯ୍ୟ କରିବ, ଏମିତି ଅନେକ କାର୍ଯ୍ୟ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାରରେ ଚାଲିଛି। ଏଭଳି ଯଦି ଯୋଜନା ଯଦି କାର୍ଯ୍ୟକାରୀ କରେ ପାତର ଅନ୍ତର ବ୍ୟବସ୍ଥା, ଆଗାମୀ ଦିନରେ ବିଧାନସଭାରେ ନିଶ୍ଚିତ ଭାବେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ଇଏ ଉପରେ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏ ପାତର ଅନ୍ତର ଗୋଟେ ସରକାର ସବୁ ଅଞ୍ଚଳରେ ଆସେ ନାହିଁ। ଗୋଟେ ସରକାର ଗଠନ କଲାବେଳକୁ ସବୁ ଅଞ୍ଚଳକୁ ସବୁ ସରକାରକୁ ଭୋଟ ଦିଅନ୍ତି ନାହିଁ, କିନ୍ତୁ ଭୋଟ ରାଜନୀତି ନେଇକରି ଇଏ ଯେଉଁ ପାତର ଅନ୍ତର କରିବାଟା ଠିକ୍ ହେଉନାହିଁ। ଆଗାମୀ ଦିନରେ ଇଏ ସରକାର ସଜାଗ ହୁଅନ୍ତୁ। ଅନେକ ମୁଁ ତ ୟା ଉପରେ ଅନେକ କାର୍ଯ୍ୟ ବି ଦେଖୁଛି, ଏମାନେ ପାତର ଅନ୍ତର ଚଳାଇଛନ୍ତି। ତାଙ୍କର ଲୋକକୁ ଅଧିକ ସୁବିଧା, ଅନ୍ୟ ଦଳର ଲୋକମାନଙ୍କୁ, ଅନ୍ୟ ପାର୍ଟିକୁ ପାତର ଅନ୍ତର ଇଏ ଲଗାଯାଉଛି। ଆଗାମୀ ଦିନରେ ଫଣ୍ଡ ବି ସେୟା, ଆପଣଙ୍କର ସ୍ପେଶାଲ CM fund ଗୁଡ଼ାକ ସେ ସମସ୍ତଙ୍କୁ ଦେବା କଥା, କିନ୍ତୁ ତାଙ୍କ ଲୋକ ଦେଇଛନ୍ତି, ତାଙ୍କର ବିଧାୟକମାନେ ଅନେକ ଦେଇଛନ୍ତି, ଆମ ବିଧାୟକକୁ କମ୍ ଦେଇଛନ୍ତି। ଆମମାନଙ୍କୁ ବର୍ତ୍ତମାନ ତ ଆମର ତ ବର୍ତ୍ତମାନ ସେଠି ସ୍ଥାନ ହିଁ ନାହିଁ। ତେଣୁ ଏଭଳି ଯଦି ପାତର ଅନ୍ତର ଦେଖେଇବେ, ନିଶ୍ଚିତ ଭାବେ ଇଏ ସରକାରକୁ ଆଗାମୀ ଦିନରେ ବିଧାନସଭାରେ ଜବାବ ଦେବାକୁ ପଡ଼ିବ।